ବିରୋଧୀ ଦଳ ଇଣ୍ଡିଆ ଆଲାଏନ୍ସ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ନାମ ଘୋଷଣା କରିଛନ୍ତି। କଂଗ୍ରେସ ମୁଖପାତ୍ର ଜୟରାମ ରମେଶ କହିଛନ୍ତି ଯେ ତାଙ୍କ ନାମ ସର୍ବସମ୍ମତିକ୍ରମେ ସ୍ଥିର ହୋଇଛି। ସୁଦର୍ଶନ ରେଡ୍ଡୀ ଏବେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ସହ ମୁକାବିଲା କରିବେ। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆକର୍ଷଣୀୟ ହେବାକୁ ଯାଉଛି, କାରଣ ଉଭୟ ପ୍ରାର୍ଥୀ ଦକ୍ଷିଣ ଭାରତର। ଇଣ୍ଡିଆ ଆଲାଏନ୍ସ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ଅନୁଷ୍ଠିତ ହୋଇଛି। ଏହି ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ବି ସୁଦର୍ଶନ ରେଡ୍ଡୀ ଭାରତର ସବୁଠାରୁ ପ୍ରତିଷ୍ଠିତ ଆଇନଜୀବୀଙ୍କ ମଧ୍ୟରୁ ଜଣେ। ତାଙ୍କର ଏକ ଲମ୍ବା ଆଇନଗତ କ୍ୟାରିୟର ରହିଛି। ଏହି ସମୟ ମଧ୍ୟରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବିଚାରପତି, ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ସୁପ୍ରିମକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରିଛନ୍ତି। ସେ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ପାଇଁ ନିରନ୍ତର କାର୍ଯ୍ୟ କରିଛନ୍ତି। ବି ସୁଦର୍ଶନ ରେଡ୍ଡୀଙ୍କ ଜନ୍ମ 8 ଜୁଲାଇ 1946ରେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡୀ ଜିଲ୍ଲାର ଆକୁଲା ମୈଲାରାମ ଗାଁରେ ହୋଇଥିଲା। ସେ ଜଣେ ଚାଷୀ ପରିବାରରୁ ଆସିଛନ୍ତି। ସୁଦର୍ଶନ ରେଡ୍ଡୀ ତାଙ୍କର ପ୍ରାରମ୍ଭିକ ପାଠପଢ଼ା ପରେ ହାଇଦ୍ରାବାଦ ଚାଲିଯାଇଥିଲେ ଏବଂ 1971 ମସିହାରେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଆଇନ ପାଠପଢ଼ା ସମାପ୍ତ କରିଥିଲେ। ଏହାପରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ସୁଦର୍ଶନ ରେଡ୍ଡୀ ପୂର୍ବତନ ବିଚାରପତି ହେବା ସହିତ ଗୋଆର ପ୍ରଥମ ଲୋକାୟୁକ୍ତ ମଧ୍ୟ ରହିସାରିଛନ୍ତି। ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ନିର୍ବାଚନ ପାଇଁ ଉଭୟ ପ୍ରାର୍ଥୀ ଦକ୍ଷିଣ ଭାରତରୁ ଆସିଛନ୍ତି। ରାଧାକୃଷ୍ଣନଙ୍କ ଜନ୍ମ 20 ଅକ୍ଟୋବର 1957ରେ ତାମିଲନାଡୁର ତିରୁପୁରରେ ହୋଇଥିଲା। ଅନ୍ୟପକ୍ଷରେ ଇଣ୍ଡିଆ ଆଲାଏନ୍ସ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀ ଆନ୍ଧ୍ରପ୍ରଦେଶର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।